ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ଦୀର୍ଘଦିନ ଧରି ଚାଲିଥିବା କୃଷକ ଧର୍ମଘଟର ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଜି କୃଷକ ଆନ୍ଦୋଳନ ମାମଲାର ଶୁଣାଣି ଶେଷରେ ସର୍ବୋଚ୍ଚ ଅଦାଲତ ଏଭଳି ପରାମର୍ଶ ଦେଇଛନ୍ତି। ଅବଶ୍ୟ କୋର୍ଟ ଆସନ୍ତାକାଲି ଧର୍ମଘଟ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ଶୁଣାଇବେ। କୋର୍ଟ ଆଜି କହିଛନ୍ତି ଯେ ପ୍ରତିବାଦ କରିବା ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ମୌଳିକ ଅଧିକାର, କିନ୍ତୁ ବର୍ତ୍ତମାନ ଚାଲିଥିବା ଧର୍ମଘଟରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଛନ୍ତି। ଶୀତ କାକରରେ ସେମାନଙ୍କ ଅବସ୍ଥା ସହି ହେଉନାହିଁ। ଏହି ପରିସ୍ଥିତିରେ ଏ ସମସ୍ୟାର ଆପୋଷ ସମାଧାନ ହିଁ ସର୍ବୋତ୍କୃଷ୍ଟ ପନ୍ଥା ବୋଲି ମନେହୁଏ। ସରକାର ଏଥିପାଇଁ ଏକ କମିଟି ଗଢ଼ିଲେ ଭଲ ହେବ। କମିଟିର ନିଷ୍ପତ୍ତିକୁ କୋର୍ଟ ଗ୍ରହଣ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଆସନ୍ତା 16 ତାରିଖ ଦେଶରେ ସାମୂହିକ କରୋନା ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ବିଶେଷ କରି ବିଭିନ୍ନ ରାଜ୍ୟର ଟିକାକରଣ ପ୍ରସ୍ତୁତି ସମ୍ପର୍କରେ ଶ୍ରୀ ମୋଦି ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିବେ। ଟିକା ନେବାକୁ ଥିବା ଲୋକମାନଙ୍କ ଡିଜିଟାଲ ତାଲିକା ପ୍ରସ୍ତୁତି, ଟିକାଦାନରେ ନିୟୋଜିତ କର୍ମଚାରୀ ଏବଂ ଟିକାକରଣ କାର୍ଯ୍ୟକ୍ରମରେ ରହିଥିବା ସେମାନଙ୍କ ସମସ୍ୟା ସମ୍ପର୍କରେ ଶ୍ରୀ ମୋଦି କଥାବାର୍ତ୍ତା ହେବେ। ଏହି ସାମୂହିକ ଟିକାଦାନ କାର୍ଯ୍ୟକ୍ରମର ପ୍ରଥମ ଦଫାରେ 3 କୋଟି କୋଭିଡ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀ ସାମିଲ ହେଉଛନ୍ତି। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଗତକାଲି 16,311 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 6.5 ମାସ ମଧ୍ୟରେ ଦୈନିକ ସଂକ୍ରମଣ କ୍ଷେତ୍ରରେ ଏହା ସର୍ବନିମ୍ନ। ଅପରପକ୍ଷରେ ଗତକାଲି 19,299 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1,92,909କୁ ବୃଦ୍ଧି ପାଇଛି। ତେଣେ ଆରୋଗ୍ୟ ହାର 96.43 ପ୍ରତିଶତରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 161 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ସେମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ ମୋଟ 1,51,160 ଜଣଙ୍କର ମୃତ୍ୟୁ ଘଟିଲାଣି। ଗତକାଲି ଆଇସିଏମ୍ଆର୍ ପକ୍ଷରୁ 6,59,209 ଜଣଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ରାଜ୍ୟରେ 244 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ସମ୍ବଲପୁର ଜିଲ୍ଲାରେ ସର୍ବାଧିକ 37, ବରଗଡ଼ ଜିଲ୍ଲାରେ 23, ସୁନ୍ଦରଗଡ଼ରେ 22 ଏବଂ ଗଜପତି, ଝାରସୁଗୁଡ଼ା ଓ ବଲାଙ୍ଗୀରରେ 19 ଜଣ ଲେଖାଏଁ ନୂଆ ସଂକ୍ରମିତ ରହିଛନ୍ତି। ତେଣେ ଗତକାଲି ଏହି ରୋଗରେ ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 1892କୁ ବୃଦ୍ଧି ପାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 3,28,043 ଜଣ କରୋନା ମୁକ୍ତ ହୋଇଛନ୍ତି। ଏବେ ବିଭିନ୍ନ ଅଞ୍ଚଳରେ 2118 ଜଣଙ୍କର ଚିକିତ୍ସା ଚାଲିଛି। ଗତକାଲି ମୋଟ 29,646 ଜଣଙ୍କର କୋଭିଡ ନମୁନା ପରୀକ୍ଷା କରାଯାଇଥିଲା। ଦିଲ୍ଲୀ ଓ ମହାରାଷ୍ଟ୍ରକୁ ବାର୍ଡ ଫ୍ଲୁ ବ୍ୟାପିଛି। ଫଳରେ ବାର୍ଡ ଫ୍ଲୁ ସଂକ୍ରମିତ ରାଜ୍ୟ ସଂଖ୍ୟା 7ରୁ 9କୁ ବୃଦ୍ଧି ପାଇଛି। କେରଳ, ହରିୟାଣା, ଗୁଜରାଟ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଶହ ଶହ ସଂଖ୍ୟାରେ କୁକୁଡ଼ା, କାଉ ଓ ବତକ ଆଦି ମରୁଛନ୍ତି। ଏହି ପରିପ୍ରେକ୍ଷୀରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ପକ୍ଷରୁ ନୂଆ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। କୌଣସି ସ୍ଥାନରେ ପକ୍ଷୀମାନଙ୍କ ନିକଟକୁ ବିନା କିଟ୍ରେ ନଯିବା ପାଇଁ ପରାମର୍ଶ ଦିଆଯାଇଛି। କୋଇଲା କ୍ଷେତ୍ରରୁ ଦୁର୍ନୀତି ହଟାଇବା ଲାଗି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହି କ୍ଷେତ୍ରକୁ ଅଧିକ ପାରଦର୍ଶୀ କରାଯିବ। ଦେଶର 5 ଟ୍ରିଲିୟନ ଅର୍ଥବ୍ୟବସ୍ଥା ଲକ୍ଷ୍ୟ ହାସଲ ଦିଗରେ କୋଇଲା କ୍ଷେତ୍ର ବିଶେଷ ସହାୟକ ହେବ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମତବ୍ୟକ୍ତ କରିଛନ୍ତି। ଆଜି ବାଣିଜ୍ୟିକ କୋଇଲା ଉତ୍ତୋଳନ ରାଜିନାମା ସ୍ୱାକ୍ଷର କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ଅବସରରେ ଶ୍ରୀ ଶାହା କହିଛନ୍ତି ଯେ ଗତ ଜୁନ୍ ମାସରୁ କୋଇଲା ଖଣି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
भारत में शुरू होने जा रहा है थोड़े दिनों के अंदर। ये लड़ाई तो हम सफलतापूर्वक लड़े ही, परंतु इसका एक दुष्परिणाम था कि दुनिया भर के अर्थतंत्र पर बहुत बुरी असर पड़ी।
ବର୍ତ୍ତମାନ ସୁଦ୍ଧା 23ଟି କୋଇଲା କ୍ଷେତ୍ର ଆବଣ୍ଟିତ ହୋଇଛି। ଭାରତରେ ସବୁଠୁ ଅଧିକ ଶିକ୍ଷିତ ଯୁବବର୍ଗ ରହିଛନ୍ତି।
लॉकडाउन हुए, टिया बंद हो गई, माल की ढुलाई बंद हो गई, सब तरह से अर्थतंत्र पर बुरी असर पड़ी।
ସେମାନେ ନିଜ ଯୋଗଦାନ ବଳରେ ଅର୍ଥବ୍ୟବସ୍ଥା ଗତିକୁ ତ୍ୱରାନ୍ୱିତ କରିପାରିବେ ବୋଲି ଶ୍ରୀ ଶାହା ଆଶା ପ୍ରକାଶ କରିଛନ୍ତି।
भारत के अर्थतंत्र पर भी बुरी असर पड़ना बहुत लाजमी था और पड़ी भी, परंतु अभी।
ଏହି ଅବସରରେ Single Window Clearance System web ପୋର୍ଟାଲର ଶୁଭାରମ୍ଭ କରିଥିଲେ। ସିଡନୀରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ତୃତୀୟ ଟେଷ୍ଟ ଆଜି ଅମୀମାଂସିତ ଭାବେ ଶେଷ ହୋଇଛି। ବିଶେଷ କରି ରିଷଭ ପନ୍ତ, ଚେତେଶ୍ୱର ପୂଜାରା, ହନୁମା ବିହାରୀ ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ଦୃଢ଼ ବ୍ୟାଟିଂ ଯୋଗୁଁ ଭାରତ ପରାଜୟ ଏଡ଼ାଇବାରେ ସକ୍ଷମ ହୋଇଥିଲା। ଭାରତ ଦ୍ୱିତୀୟ ଇନିଂସରେ 407 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଖେଳ ଶେଷ ସୁଦ୍ଧା 6 ୱିକେଟ୍ରେ 312 ରନ୍ ସଂଗ୍ରହ କରିଥିଲା। ଖେଳ ଶେଷ ବେଳକୁ ହନୁମା ବିହାରୀ 23 ଓ ଆର୍ ଅଶ୍ୱିନ 39 ରନ୍ରେ ଅପରାଜିତ ଥିଲେ। ପୂର୍ବରୁ ରିଷଭ ପନ୍ତ ଆକ୍ରମଣାତ୍ମକ ବ୍ୟାଟିଂ କରି ମାତ୍ର 3 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ପୂଜାରା 77 ରନ୍ରେ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ମୁଖ୍ୟ ସମାଚାର ବର୍ତ୍ତମାନ ପାଇଁ ଏତିକି। ନମସ୍କାର।